ତେବେ ସାରା ରାଜ୍ୟରେ ଜୋର ବର୍ଷା ଜାରି ରହିଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷୁଛି। ପାରାଦୀପରେ 62.9 ମିଲିମିଟର ବର୍ଷା ହୋଇଥିବା ବେଳେ ଚାନ୍ଦବାଲି କଥା ଯଦି ଆମେ ଦେଖିବା, 46.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୁଜଙ୍ଗରେ 27 ମିଲିମିଟର ବର୍ଷା, ସେହିପରି ରାଜକନିକାରେ 27 ମିଲିମିଟର ବର୍ଷା, ନୀଳଗିରିରେ 23 ମିଲିମିଟର ବର୍ଷା ହୋଇଥିବା ବେଳେ ପଟ୍ଟାମୁଣ୍ଡାଇରେ 22.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଳିରେ 21 ମିଲିମିଟର, ସୋରରେ 19 ମିଲିମିଟର, ବେତନଟୀରେ 19 ମିଲିମିଟର, ଔପଦାରେ 18 ମିଲିମିଟର, ଧାମନଗରରେ 16 ମିଲିମିଟର, ସାରସକଣାରେ 16 ମିଲିମିଟର, ବାଙ୍ଗିରିପୋଷିରେ 12.6 ମିଲିମିଟର, ଭଦ୍ରକରେ 12.3 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ଅଧିକ ହେବ ତାହା ସମ୍ଭାବନା ରହୁଛି ବା ଆଶଙ୍କା ପ୍ରକାଶ ପାଇଛି। ସାରା ରାଜ୍ୟରେ ଏବେ ଜାରି ରହିଛି ବର୍ଷା, ପ୍ରବଳ ବର୍ଷୁଛି। ପାରାଦୀପରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କହୁଛି, 62.9 ମିଲିମିଟର ବର୍ଷା ହୋଇଛି। ଚାନ୍ଦବାଲିରେ 46.6 ମିଲିମିଟର, କୁଜଙ୍ଗରେ 27 ମିଲିମିଟର, ରାଜକନିକାରେ 27 ମିଲିମିଟର, ନୀଳଗିରିରେ 23 ମିଲିମିଟର, ପଟ୍ଟାମୁଣ୍ଡାଇରେ 22.5 ମିଲିମିଟର। ଆଳି କଥା ଯଦି ଦେଖିବା 21 ମିଲିମିଟର, ସୋରରେ 19 ମିଲିମିଟର, ବେତନଟୀରେ 19 ମିଲିମିଟର, ଔପଦାରେ 18 ମିଲିମିଟର, ସେହିପରି ଧାମନଗରରେ 16 ମିଲିମିଟର, ସାରସକଣାରେ 16, ବାଙ୍ଗିରିପୋଷିରେ 12.6 ମିଲିମିଟର ଏବଂ ଭଦ୍ରକରେ ହେଉଛି 12.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। କିନ୍ତୁ ବଡ଼ ଅପଡେଟ୍ ହେଉଛି କେନ୍ଦ୍ରାପଡ଼ାର ତାଳଚୁଆରେ ଲ୍ୟାଣ୍ଡଫଲ୍ କରିବ ଦାନା ଏବଂ ଆମେ ଆରମ୍ଭରୁ ହିଁ ଦେଖି ଆସୁଥିଲୁ କି ଷ୍ଟାଟସ୍ କ'ଣ ରହୁଛି ବାତ୍ୟା ଦାନାର, ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି।